ନମସ୍କାର, ବୃନ୍ଦାବନ ଚ୍ୟାନେଲ୍କେ ଆପଣଙ୍କୁ ସ୍ୱାଗତ। ଆଜ ଫେର୍ ଗୋଟେ ନୂଆ ଭିଡ଼ିଓ ନେଇକରି ଆସିଛେ। ଆଜିର ଭିଡ଼ିଓଟି ଅଛି କାଲିଆ ଯୋଜନାର ପଇସା ଆସିଲା ତ କେନ୍ ଚାଷୀକେ କେତେ ମିଲିଛେ ଆଉ ପ୍ରୁଫ୍ ସହିତ ଦେଖାମି ପଇସା ଆସିଛେ ବୋଲି। ତ ଭିଡ଼ିଓ ଯଦି ଭଲ ଲାଗୁଛେ ବୋଲେ ଲାଇକ୍ କରବେ, କମେଣ୍ଟ କରବେ, ହ୍ୱାଟ୍ସଅପ୍ ଫେସବୁକ୍ରେ ଭିଡ଼ିଓକେ ମୋର ସେୟାର କରବେ ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବା ଲାଗି ଚ୍ୟାନେଲ୍କେ ମୋର ସବସ୍କ୍ରାଇବ୍ କରବେ ଆଉ ବେଲ୍ ଆଇକନ୍ ଦବାବାର ନାଇଁ ଭୁଲବେ। ତ ଭିଡ଼ିଓ ଷ୍ଟାର୍ଟ କର୍ମା, ଦେଖୁନ୍ ଆଗ୍କେ। ତାହେଲେ ମୋର ଟ୍ୱିଟର୍ ଚ୍ୟାନେଲ୍ର ଲିଙ୍କ୍ ଅଛି, ଆପଣମାନେ ଟ୍ୱିଟର୍ ଚ୍ୟାନେଲ୍ରେ ଜଏନ୍ କରୁନ୍ ଆଉ ସେନୁ ମୋର୍ ଜଣେ ଆପଣମାନେ କମେଣ୍ଟ କରିବେ, ସେନୁ ମୁଇଁ ଆନ୍ସର୍ ଦେଇପାରସି। ତ ଆପଣମାନେ ମୋର ଟ୍ୱିଟର୍ ଚ୍ୟାନେଲ୍ରେ ଜଏନ୍ କରୁନ୍। ସେନୁ ସର୍ବପ୍ରଥମେ ଭିଡ଼ିଓ ପହଲା ୟୁଟ୍ୟୁବ୍ରେ ଅପଲୋଡ଼ ହେବାରଟା ଟିକେ ଟାଇମ୍ ଲାଗ୍ସି ଆଉ ଟ୍ୱିଟର୍ରେ ଜଲ୍ଦି ପଠେଇ ନେସି। ତ ଦେଖୁନ୍, ଭିଡ଼ିଓ ଷ୍ଟାର୍ଟ କର୍ମା ଆଗ୍କେ। ଦେଖୁନ୍, କାଲିଆ ଯୋଜନାର ପଇସା ଆସିଲା। ତ ଆପଣଙ୍କୁ ମୋର୍ ଭାଇମାନେ ମୋତେ ସ୍କ୍ରିନସଟ୍ ପଠେଇଛନ୍ କି ଯେ ସେ ସ୍କ୍ରିନସଟ୍ ଆପଣମାନଙ୍କୁ ମୁଇଁ ଦେଖାମି। ତ ସେ ସ୍କ୍ରିନସଟ୍ ଦେଖାମି, ସେଟା ହିଁ ପ୍ରୁଫ୍ ଏ। ଆଉ ମୋର୍ ଭାଇମାନେ ମୋତେ କମେଣ୍ଟ କରିକରି କହିଛନ୍ କି ଯେ ଭାଇ, ଆମର୍ ପଇସା ଆସିଲା ବୋଲିକରି, ଆଉ ସେମାନେ ସ୍କ୍ରିନସଟ୍ ମାନେ ପଠେଇଛନ୍। ତ ଆପଣମାନଙ୍କୁ ମୁଇଁ ପ୍ରୁଫ୍ ଦେଖାମି। ଆମରଟା ଫେକ୍ ନ୍ୟୁଜ୍ ନାଇଁ, ସେ ପୁରା ରିଅଲ୍ ନ୍ୟୁଜ୍ ଏ। ତ କାଲିଆ ଯୋଜନାର ପଇସା ଆସିଲା, ଦେଖୁନ୍। ତ କାଲିକା ଆସିଲା ପଇସା, କାଲି ଟ୍ରାନ୍ସଫର୍ କରାଯାଇଛି 6:30 ବଜେ। ତ କାହାକେ କେତେ ଟଙ୍କା ମିଳିଲା ଯେ ଦେଖୁନ୍। ଦେଖୁନ୍, ଭୂମିହୀନ ଚାଷୀକେ ମିଲିଛେ 5000, ଯେନ୍ମାନେ କି 12,500 ଟଙ୍କା ପାଇଥିଲେ, ଫେର୍ ଇଟା ତାକର୍ଟା ଫେର୍ ମୂଲ୍ ହେଲା, ଏଇଟା ଫେର୍ 5000 ପାଇଛନ୍। ଆଉ କ୍ଷୁଦ୍ର ଚାଷୀ ଆଉ ନାମମାତ୍ର ଚାଷୀ ଆଉ ଭାଗ ଚାଷୀ ଏମାନଙ୍କୁ ମିଲିଛେ 5-5 ହଜାର ଟଙ୍କା। ଯେମାନଙ୍କର ତାମାନେ 25,000 କମ୍ପ୍ଲିଟ୍ ନାଇଁ ହେବାର୍ ତାହେଲେ ସେଟା ପୁରା କମ୍ପ୍ଲିଟ୍ ହେବାର୍ ଯାଏ ପଇସା ପଡ଼ିଛେ। ତ ଯେନ୍ମାନେ 12,000 ପାଇଯାଇଛନ୍, ସେମାନଙ୍କୁ ଆଉ 13,000 ଟଙ୍କା ଏଥର ଟ୍ରାନ୍ସଫର୍ କରାଯାଇଛି। ବେଲେ କାଲିଆ ଯୋଜନାର ଯେନ୍ 25,000 ଟାର୍ଗେଟ୍ ଥିଲା, ସେ 25,000 ଟାର୍ଗେଟ୍ ପୁରା ଦିଆଯାଇଛି। ତ ଯେନ୍ମାନେ ଯେତେ ଲେଖା ପଇସା ପାଇଥିଲେ, ସେଥିରେ ଧରିନିଅନ୍ ଜଣେ 5000 ଟଙ୍କା ପାଇଥିଲା ଖାଲି, ସେ ଗୋଟେ ଭୂମିହୀନ ଚାଷୀ, ଆଉ ତାର୍ 7,500 ଟଙ୍କା ବାକି ରହିଲା, ଆଉ 7,500 ଟଙ୍କା ଏଥର ଟ୍ରାନ୍ସଫର୍ କରାଯାଇଛି। ତ ଯେନ୍ମାନେ ପାଇଛନ୍ ମୋତେ କମେଣ୍ଟ କରୁନ୍ ଆଉ ଯେନ୍ମାନେ ନାଇଁ ପାଇ ବି କମେଣ୍ଟ କରୁନ୍, ସେ ତାକର୍ ଲାଗି ମୁଇଁ ଭିଡ଼ିଓ ଆନ୍ମି। ନାଇଁ ପାଇଲା ଲୋକଟା ବି ତାକର୍ ଲାଗି ଗୋଟେ ସିଚୁଏସନ୍ ବତାମି, ସେମାନେ ବି ପଇସା ପାଇପାରବେ। ଆଉ ଏଇଟା 26 ଲକ୍ଷ ଚାଷୀକେ ପଇସା ମିଲିଛେ। ତ ଆପଣମାନେ ଏଥି ସାମିଲ ଅଛନ୍ କି ଦେଖୁନ୍, ଚେକ୍ କରୁନ୍ ଆପଣମାନେ ଆପଣଙ୍କର ଆକାଉଣ୍ଟକେ। ଭିଡ଼ିଓ ଯଦି ଭଲ୍ ଲାଗୁଛି ବେଲେ ଲାଇକ୍ କରୁନ୍, କମେଣ୍ଟ କରୁନ୍ ଆଉ ହ୍ୱାଟ୍ସଅପ୍ ଫେସବୁକ୍ରେ ଭିଡ଼ିଓ ମୋର ସେୟାର କରୁନ୍ ଆଉ ଚ୍ୟାନେଲ୍କେ ନୂଆ ହେଇକରି ଆସିଛନ୍ ବେଲେ ସବସ୍କ୍ରାଇବ୍ କରୁନ୍ ଆର୍ ବେଲ୍ ଆଇକନ୍ ଦବାବାର୍କେ ନାଇଁ ଭୁଲବେ। ତ ଭିଡ଼ିଓ ଆପଣମାନେ ମୂଳରୁ ଲାଷ୍ଟ ଯାକେ ଦେଖୁନ୍, ତାପରେ ବୁଝିପାରବେ। ଅଧାରୁ ସ୍କିପ୍ କରିନେଲେ ଆପଣମାନେ କିଛି ବୁଝି ନାଇଁ ପାରନ୍। ତ ଦେଖୁନ୍ ଭିଡ଼ିଓ, ଯେନ୍ମାନଙ୍କର ପୁରା କମ୍ପ୍ଲିଟ୍ ହେଇଯାଇଛି ପଇସା ପାଇବାର୍, ସେମାନଙ୍କୁ 5000 ମିଲିଛେ। ଆପଣମାନେ ଛୋଟ ଚାଷୀ ହଉନ୍ କିମ୍ବା ଭୂମିହୀନ ହଉନ୍, ସ୍ମଲ୍ ଚାଷୀ ହଉନ୍ କି ଭୂମିହୀନ ହଉନ୍, ଯେନ୍ମାନେ ବି ହେଲେ ବି କିନି ସେମାନଙ୍କୁ 5000 ଟଙ୍କା ଟ୍ରାନ୍ସଫର୍ କରାଯାଇଛେ। ଆଉ ଯଦି ଆପଣମାନଙ୍କର କମ୍ପ୍ଲିଟ୍ ନାଇଁ ହେଇ ବେଲେ ଆପଣମାନଙ୍କର ଯେତେ ବାକି ଥିଲା ସେତେ ଟ୍ରାନ୍ସଫର୍ କରାଯାଇଛି। ତ ଗୋଟେ ଭାଇ ମୋତେ କମେଣ୍ଟ କରିଥିଲେ ଯେ ଭାଇ, ମୋର୍ ପଇସା ନାଇଁ ଆବାର୍ ତାହେଲେ ବୋଲି କହିଥିଲେ। ତ ଧୀରେ ଧୀରେ କରି ପଇସା ଆସ୍ବା, ଏକେ ଦିନେକେ ଏତିକି ତ ଟ୍ରାନ୍ସଫର୍ କରବାଟା ମହା ମୁସ୍କିଲ୍ ଏ। ଧୀରେ ଧୀରେ କରି ସବକର୍ ଆକାଉଣ୍ଟକେ ପଇସା ଟ୍ରାନ୍ସଫର୍ କରାଯିବା। ଏଇଟା 26 ଲକ୍ଷ ଚାଷୀକେ ପଇସା ଆସ୍ବା ବୋଲିକରି ସୂଚନା ମିଲିଛେ। ତ ଦେଖୁନ୍, ଇଟା ପିପିଲିବାସୀଙ୍କର ଲାଗି ପଇସା ଟ୍ରାନ୍ସଫର୍ କରାଯାଇଛେ। ତ ଆପଣମାନେ ଦେଖୁନ୍, ଯେନ୍ମାନେ ପିପିଲିବାସୀ ହନ୍ ସେ ତାକର୍ ଲାଗି ପଇସା ଆସିଛେ। ତ ଏନ୍ତା ଆପଣମାନେ ଭିଡ଼ିଓ ଦେଖୁଥନ୍ ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେଇଥନ୍। ଯେତେବେଲେ ବି କାଲିଆ ଯୋଜନା ଆପଣମାନଙ୍କ ନିକେ ଫେର୍ ଅପଡ଼େଟ୍ ଆଇବା, ମୁଇଁ ଆପଣମାନଙ୍କୁ ପହିଲା ଜଣାମି। ତ ଏଇଟା ପିପିଲି ନିବାସୀ ଲାଗି ସବୁ ପଇସା ଟ୍ରାନ୍ସଫର୍ କରାଯାଇଥିଲା କାଲିଆ ଯୋଜନାର, କାଲିକା ଟ୍ରାନ୍ସଫର୍ କରାଯାଇଛେ। ତ ଏଇଟା ପିପିଲି ନିବାସୀମାନେ ସବୁ ପଇସା ପାଇବେ ଆଉ ବାକି ଲୋକେ ନାଇଁ ପାନ୍। ତ ଭିଡ଼ିଓ ଯଦି ଭଲ୍ ଲାଗଲା ବେଲେ ଲାଇକ୍ କରିବେ, କମେଣ୍ଟ କରିବେ, ହ୍ୱାଟ୍ସଅପ୍ ଫେସବୁକ୍ରେ ଭିଡ଼ିଓ ମୋର୍ ସେୟାର କରିବେ ଆଉ ଚ୍ୟାନେଲ୍କେ ନୂଆ ହେଇକରି ଆସିଛନ୍ ବେଲେ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କେ ଦବେଇ ଦେବେ। ଭିଡ଼ିଓ ମୋର୍ ପୁରା ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।